ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ। ବିଷୟବସ୍ତୁ ଯେଉଁ ଥିଲା ଦେବଦତ୍ତ ମାଳବିକା। ୟା ପୂର୍ବରୁ ଟିକେ ମୁଁ କହିଦିଏ, ଆମେ ଯେଉଁ ୟା ପରକୁ ପର ଯେଉଁ କରୁଛେ, ଆମର ଯେଉଁ ପାଲା ପରିବେଷଣ କରୁଛେ, ଆମର ବାଦକମାନେ ଏଥରକ, ତା ପୂର୍ବରୁ ଟିକେ ବାଦକମାନଙ୍କ ଉପରେ ମନ ଦୁଃଖ ଥିଲା ମୋର, କିନ୍ତୁ ଆଜିର ଯେଉଁ ବାଦକମାନଙ୍କୁ ମୁଁ ଦେଖିଲି ବର୍ତ୍ତମାନ, ଆପଣମାନେ ତାଙ୍କ ନାମ ଦେଖୁଥିବେ, ସେମାନେ ସବୁ ଉପଯୁକ୍ତ ଭାବରେ ପରିବେଷଣ କରୁଛନ୍ତି। ୟା ପୂର୍ବରୁ ଯେଉଁ ଥିଲେ ଭୀଷ୍ମଙ୍କ ଶେଷ ଇଚ୍ଛା, ସେ ବାଦକ ମଧ୍ୟ ସୁନ୍ଦର ପରିବେଷଣ କରୁଥିଲେ। ବର୍ତ୍ତମାନ ଯେଉଁ ଦେବଦତ୍ତ ମାଳବିକା ଯେ ବାଦନ କଲେ, ମୁଁ ସେଥିରେ ବଡ଼ ଖୁସି ଯେ ଯେଭଳି ଭାବରେ କରାଗଲା, କିନ୍ତୁ ତାଙ୍କ ନାମ ଏଠି ନଥିବାରୁ ମୁଁ କହିପାରୁନି। କିନ୍ତୁ ଯାହା ହଉ ବାଦକମାନଙ୍କର, ଆଉ ଆମର ସେ ଗେଡ଼ ନାମଧାରୀ ଯେ ଶ୍ରୀପାଳିଆ, ସେ ମଧ୍ୟ ଭଲ କରୁଥିଲେ। ଗାୟକ ଯୁଗଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ କରୁଛନ୍ତି। ଆମର ଯେଉଁ ମାଳବିକା ବିଷୟରେ ତାର ହାତ ସ୍ପର୍ଶ କଲେ ସେ ସାପ ହେଇଯିବ କଥା, ତାକୁ କନ୍ଦର୍ପଙ୍କ ପ୍ରଭାବରେ ସେ ଭୁଲି ଯାଇଛନ୍ତି। ତା ଫଳରେ କ'ଣ ହେଲା ସେ ଆମକୁ ଜଣାଇବେ।
ଜୟ ନୀଳାଚଳବାସୀ, ଜୟ ଜଗନ୍ନାଥ ସ୍ୱାମୀ ଭୈୟା।
ଗଲା ହରିନାମ କେମିତି ମିଠା, ତୁ ଦିନ ନ ଚାଖିଲୁ ମନ ନିଲଠା।
ହରି ନାମେ କେମିତି ମିଠା, ଦିନେ ନ ଚାଖିଲୁ ମନ ନିଲଠା। ହରି ନାମେ କେମିତି ମିଠା।
ବିଲୁଆ ଅଙ୍ଗୁରୁ ଖାଇ ନ ପାରିଣ,
ଆରେ ବିଲୁଆ ଅଙ୍ଗୁରୁ ଖାଇ ନ ପାରିଣ,
ଶେଷରେ କହିଲା ଲାଗୁଛି ଖଟା। ହରି ନାମ। ଅରେ ତିନାଏ।
ଆଜ୍ଞା।
ବିଲୁଆ ଅଙ୍ଗୁରୁ ଖାଇ ନ ପାରିକିରି ଏ ଖଟା କହିବା ଯାହା, ଇଏ ଗାଇ ନ ପାରିକିରି ମୋ ଭାଇନା କହିବାଟା ବାବୁରେ ସେଇଆ। ଦେବଦତ୍ତ ମାଳବିକା କଥା ଆଜ୍ଞା, ଲକ୍ଷ ଲକ୍ଷ ଶ୍ରୋତା ମାନେ ଶୁଣୁଛନ୍ତି ଓଡ଼ିଶା, ଓଡ଼ିଶା ବାହାର ମୋର ସଜନ ମାନେ। ଭାଇନା ଆସିଲେ, କହିଲେ ନନ୍ଦ ବାବୁ ତମେ ଗାଇବ, ତମେ ଯଦି ଗାଇବ ଆମେ କଣ ଗାଇବୁ? ର ର କଲିଜା ଖସି ପଡିବ ଭାଇନା, ଇଏ ଯାଉନା ହୟ ପାଲା କୋଉଠି ଆଉ ତମେ କୋଉଠି? ଇଏ ଆସିଲା ରାକ୍ଷସ କାଳ ବଜ୍ର ସାର୍ ସାଙ୍ଗେ ସାଙ୍ଗେ ତା ହାତକୁ ଧରି ପକେଇଲା।
ପାଖରେ
କଣ ଆଉ କିଛି ଦେଖିଲାନି ତାର?
ପାଖରେ ଥିଲା ଧରିଲା।
ଆଉ ଦେଖିଲା କେମିତି? ଗୋଟିଏ ପଦ, ଗୋଟିଏ ପଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ସୁନ୍ଦର ଭାବରେ କହିଲେ, କହିଲେ ରଖିଲା ମନ ବିମ୍ବା ଧରି
ଧରି ରଖିଲା ମନ ବିମ୍ବା ଧରି ଧରି
ରମଣୀ ଏକାହାର
ରମଣୀ ଏକାହାର।
ରାକ୍ଷସ କାଳବଜ୍ର କଲା, ସାରଥି, ଇଏ ସୁନ୍ଦରୀ କାହାର?
ମଣିମା,
ଇଏ ରମଣୀ କାହାର?
ମୋର।
ଇଏ ଚାଲିଗଲା ବେଳେ କରି କହିଲେ ହସ୍ତି ଚାଲିକି ନିନ୍ଦା କରୁଛି, ତାହେଲେ ତା ଚାଲିଟା କେମିତି?
ହେଇ ହେଇ ଦେଖା।
ହଁ ଭାଇନା, ଭାଇନା, ଭଲ କିରି ଟିକେ କାନା, ଖାଲି ବଡ ବଡ କଥା କହିକିରି ବାହାସ୍ଫୋଟ ମାଇଲେ ହବନି।
ଗଲା ଗଲା।
ତମ କ୍ୟାବିନଟା ସୁନ୍ଦର ଅଛି, କିନ୍ତୁ କ୍ୟାବିନ ଭିତରେ ସଉଦା ନାହିଁ।
କଣ?
ମାଲ ତ ନାହିଁ, ଗରାଖ ଲାଗିବେ କେମିତି? କାହିଁକି ଏ କଥା କହିଲି ବଡ ଭାଇନା?
କାଇଁ କହିଲେ?
ପଦୁ ତମେ ଚୌପଦୀ ଗାଉଛ, ମୁଁ ଚୌପଦୀ ଗାଇବି। ସାର୍ ମୋର ଅଛନ୍ତି, ପଦୁଟିଏ ଗାଇବି।
ବାସ୍।
ହଁ, କଣ କହିଲେ?
ବିଡ଼ିଆଣ।
କଲେ ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ,
ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ବରନା।
ସତେ ଚକା ଚାନ୍ଦ ବଦନା,
ଚକା ଚାନ୍ଦ ବଦନା,
ଓହ ଚକା ଚାନ୍ଦ ବଦନା,
ଚକା ଚାନ୍ଦ ବଦନା,
ଖିଲି ଖିଲି ହସୁଛି
ରେ, ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ବରନା।
ହେ ମୋର ବିଚାରକ ମଣ୍ଡଳୀ, ରାକ୍ଷସ କାଳବଜ୍ର ଦେଖୁଛି ସୁନ୍ଦରୀର ରୂପକୁ, କଲା ଏ ପୂର୍ଣ୍ଣଚନ୍ଦ୍ର ବଦନା ଖିଲି ଖିଲି ହସୁଛି।
ବାବା, କି ହସ!
କଲା ତା ଚାଲିଟା କେମିତି?
ବାସ୍।
ଚାଲିରେ କି ପଦମ ଫୁଟେ,
କୋଇଲି ବାସା ତା କଣ୍ଠେ, ଚାଲିରେ କି ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ,
ହେ ଗୋଲାପି ଶାଢୀ କି
ଆଣ୍ଠେ, ଗୋଲାପି ଶାଢ଼ୀ କି ଆଣ୍ଠେ,
କଟି ତଟେ ଖୋସିଛି ରେ,
ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ବରନା।
ବିଚାର କରୁଛି ରାକ୍ଷସ କାଳବଜ୍ର, ଯେତେବେଳେ ସୁନ୍ଦରୀ ନାୟିକାର ରୂପ ସୌନ୍ଦର୍ଯ୍ୟରେ ପରିବିମୁଗ୍ଧ ହେଇଯାଇ କରକୁ ଆକର୍ଷଣ କରୁଛି। ହଁ, ଇଏ ବିପଦରେ ସମ୍ମୁଖୀନ ହେଇଯାଇ ମାଳବିକା ଡାକୁଛି, ଆକର୍ଷଣ ଦୃଢ଼। ବାପାରେ, ନାରୀ କବି ଅପର୍ଣ୍ଣା, ବହିଟି ନାଁ ହଉଛି ସାରେ ସୁଧନ୍ୱା ଇନ୍ଦୁମତୀ। ଆକର୍ଷଣ ଦୃଢ଼ କରନ୍ତେ ସେ
ମାଳା, ଆକର୍ଷଣ ଦୃଢ଼େ କରନ୍ତେ ସେ ମାଳା,
ଡାକିଲା ଅତି କାତରେ,
ଡାକିଲା ଅତି କାତରେ,
ରକ୍ଷା କର, ରକ୍ଷା
କର ରକ୍ଷା କର, ରକ୍ଷା କର।
ଏ କିଏ ଅଛ ଏ ବନରେ?
ଆରେ କିଏ ଅଛ ଏ ବନରେ?
ରାକ୍ଷସ କରକୁ ଧରି ଆକର୍ଷଣ କରୁଛି। ଇଏ ବିପଦରେ ସମ୍ମୁଖୀନ ହେଇକିରି ମାଳବ ରାଜନନ୍ଦିନୀ ସୁମନ୍ୟୁ ରାଜାଙ୍କର ଝିଅ ମାଳବିକା ଡାକୁଛି, କିଏ କୋଉଠି ଅଛ, ମତେ ରକ୍ଷା କର,
ରକ୍ଷା କର।
ଗୁରୁଙ୍କର ନିର୍ଦ୍ଦେଶ ମାନିକିରି ଯାଉଛି ଆଜ୍ଞା ଦେବଦତ୍ତ। ପୂର୍ବ ଉଜ୍ଜୟିନୀ ମାଳିନୀ ନଦୀ କୂଳକୁ ଯିବ, ଭରଦ୍ୱାଜଙ୍କର ଆଶ୍ରମରୁ ପାଦୁକା ନେଇକିରି ଆସିବ।
ହେଲା।
ବାଟରେ ଯାଉଛି, କର୍ଣ୍ଣରେ ବାଜିଗଲା ଅବଳା ଦୁର୍ବଳାର ଆର୍ତ ଚିତ୍କାର। ଅବଳା ଦୁର୍ବଳାର ଆର୍ତ ଚିତ୍କାର ଭେଦ କଲା। ବିଚାର କଲା, କଣ ମୁଁ କରିବି? କେହି ଜଣେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛି।
କରୁଛି।
ଗୋଟିଏ ପାଖରେ ମୋର ମାନବର କର୍ତ୍ତବ୍ୟ, ଗୋଟିଏ ପାଖରେ ଗୁରୁଙ୍କର ଅଭିଶାପ।
ହେଲା,
ଯଦି ମୁଁ ରକ୍ଷା ନ କରିବି, ଜୀବନ ଭିତରେ କିଛି ଲାଭ ହବନି।
ନା ନା।
ନର ସେବା ନାରାୟଣଙ୍କର ସେବା, ମାନବ ସେବା ମାଧବ ସେବା, ଲୋକ ସେବା ଲୋକନାଥଙ୍କର ସେବା, ଜନସେବା ଜଗନ୍ନାଥଙ୍କର ସେବା।
ସେବା। ସେବା, ସେବା।
ସଗିଆହୀନ ହେଇକିରି ପଡ଼ିଛି ଆକର୍ଷିତା ମାଳବ ରାଜନନ୍ଦିନୀ ମାଳବିକା। ଇଏ ସାହାଯ୍ୟର ମନୋଭାବ ନେଇକିରି ନିକଟ ପୁଷ୍କରିଣୀରୁ କିଛି ଜଳ ଆଣିକିରି ଛିଞ୍ଚି ଦେଇଛନ୍ତି ଦେବଦତ୍ତ।
ହେଲା। ହେଲା।
ଇଏ ମାଳବିକା ଚାହିଁଦେଲା, କଲା କି ସୁନ୍ଦର ପୁରୁଷ ଇଏ ଦେବୀଙ୍କର ଉଦ୍ଦେଶ୍ୟରେ ଗୁନ୍ଥିଥିବା ଫୁଲମାଳକୁ ଧରି ଯେତେବେଳେ ଦେବଦତ୍ତଙ୍କର ଗଳାରେ ଆଜ୍ଞା ବିମଣ୍ଡିତ କରିଦେବା ପାଇଁ, ଲମ୍ବେଇ ଦେବା ପାଇଁ ଯାଆନ୍ତି, ଏଇଠି ଦେବଦତ୍ତ କହିଲେ, ମୁଁ ତୁମକୁ ରାକ୍ଷସ କବଳରୁ ଉଦ୍ଧାର କରିଛି ସତ୍ୟ, କିନ୍ତୁ ତୁମକୁ ବିବାହ ବନ୍ଧନରେ ବନ୍ଦିତା କରିବା ମୋର ଉଦ୍ଦେଶ୍ୟ ନୁହଁ।
ବାବା। ଆଲୋ। ହେଲୋ। ଆହା। ସତ୍ୟ, ନା।
ମୋର ପୂର୍ବରୁ ଋଷିଙ୍କର ଗୁରୁଙ୍କର ଅଭିଶାପ ଅଛି, ଯଦି କୌଣସି ନାରୀ ସଂସ୍ପର୍ଶରେ ଆସିବି ମୁଁ ତାଙ୍କ ଅଭିଶାପରୁ ମୁଁ ସର୍ପ ପାଲଟି ଯିବି।
ବେଶ। ହେଲା ହେଲା।
କୌଣସି କଥାକୁ ଆଜ୍ଞା ଦେବଦତ୍ତର ମାନିଲେନି ମାଳବିକା।
ଆହା।
ସାକ୍ଷୀ ରଖି ଏବେ
ଏ ସାକ୍ଷୀ ରାଖି ଏବେ ଦୁର୍ଗାକୁ, ବାବନ ଦୁର୍ଗାକୁ
ମାବନ ଦୁର୍ଗାଙ୍କୁ ଲମ୍ବାଇଲେ ପୁଷ୍ପହାର,
ଲମାଇଲେ ପୁଷ୍ପହାର।
ସାକ୍ଷୀ ରହି ଗଲେ
ଏ ସାକ୍ଷୀ ରହି ଗଲେ
ଧର୍ମ ନିରଞ୍ଜନ,
ଆରେ ଧର୍ମ ନିରଞ୍ଜନ,
ସାକ୍ଷୀ ମୋ କଳା ଠାକୁର।
ସାକ୍ଷୀ ମୋ କଳା ଠାକୁର।
ଅଷ୍ଟଦିଗିପାଳ ଧର୍ମ ଦେବତା ମା ଦୁର୍ଗତି ନାଶିନୀ ଚଣ୍ଡ ମୁଣ୍ଡ ମନ୍ଥିନୀ ରକ୍ତ ବୀର୍ଯ୍ୟାସନୀ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ଆଜ୍ଞା ଇଏ ଉଦ୍ଧାର କରିଥିବା ଦେବଦତ୍ତଙ୍କର ଗଳାରେ ଯେତେବେଳେ ପ୍ରେମ ପୁଷ୍ପହାରକୁ ଲମ୍ବେଇ ଦେଇଛି ମାଳବ ରାଜନନ୍ଦିନୀ ମାଳବିକା, ହେ ସଜନ, ଏଠି ହେଲା କଣ ଆଜ୍ଞା?
ଆହା। ଆହା। କଣ?
ଏବେ ଋଷି କର ଅଭିଶାପ ଦେବରେ ପଡ଼ି,
ଦେବରେ ପଡ଼ିଲା ରେ ଭୋଲା, ଦେବରେ ପଡ଼ିଲା।
ତାଙ୍କରି ଅଭିଶାପ
ତାଙ୍କରେ ଅଭିଶାପର
ସର୍ପ ପାଲ।
ପାଲଟିଲା ରେ।
ଗୁରୁ କହିଥିଲେ ବାଟରେ ଗଲାବେଳେ କୌଣସି ନାରୀ ପ୍ରେମରେ ପଡ଼ିବନି, କୌଣସି ନାରୀ ସଂସ୍ପର୍ଶରେ ଆସିବନି।
ନା।
ଯଦି ତାହା ବ୍ୟତିକ୍ରମ ହେଇଯାଏ ତମ ପ୍ରତି ମୋର ଅଭିଶାପ ରହିଲା, ତମେ ଗୋଟାଏ ସର୍ପ ପାଲଟି।
ପାଲଟିବ।
ଆଜି ସେଇ ବ୍ୟତିକ୍ରମ ହେଇଗଲା ସଜନ।
ଆହା।
ଯେତେବେଳେ ମାଳବ ରାଜନନ୍ଦିନୀ ମାଳବିକା ଦେବଦତ୍ତ ଗଳାରେ ସର୍ପଟିଏ ଫୁଲମାଳଟାକୁ ଲମ୍ବେଇ ଦେଇଛି ଗୁରୁଙ୍କର ଅଭିଶାପରୁ, ହେ ସଜନ, ଦେବଦତ୍ତ ଗୋଟିଏ ସର୍ପ ପାଲଟି ଗଲେ।
ଦେଇଛନ୍ତି ଆହା।
ସର୍ପ ରୂପକ ସ୍ୱାମୀ କି ଧରିଛନ୍ତି କରରେ ମାଳବିକା।
ଆହା।
କଲେ ପ୍ରଭୁ, ଏ କଣ ହେଇଗଲା? ହେ ବିଶ୍ୱ ନିୟନ୍ତାଏ, ବିଶ୍ୱ ବନ୍ଦନୀୟ, ବିଶ୍ୱ ଅର୍ଚ୍ଚନୀୟ ଜଗତ ଜୀବନ ଭଗବାନ, ଯିଏ ପରକୁ ବିପଦରୁ ଉଦ୍ଧାର କରନ୍ତି, ଭଗବାନ କଣ ତାକୁ ଏଇ ଦଣ୍ଡ ଦିଅନ୍ତି?
ଆହା।
ହେ ଠାକୁର, ଧର୍ମକୁ ଡରି ଡରି
ଦିଅନ୍ତି। ବାବା ବାବା।
ଇଏ ଦୁନିଆରୁ ଗଲି ସରି,
ଆଉ ଧରମକୁ ଡରି ଡରି ଦୁନିଆରୁ ଗଲି ସରି,
ଧର୍ମକୁ ଡରି ଡରି
ଦୁନିଆରୁ ଗଲି ସରି, ଧରମକୁ ଡରି ଡରି ଦୁନିଆରୁ ଗଲି ସରି।
ଦଦରା ନାରେ କେତେ
କେବେ
ମାରିବି କାତ, ନୀଳାଚଳ ନାଥ ଆହେ କଳା
ନୀଳାଚଳ ନାଥ ଆହେ କଳା ସାତ।
ଧର୍ମକୁ ଆଖି ଆଗରେ ରଖି ଯେ ମୋର ପ୍ରାସ୍ତାବିକ ଆଜ୍ଞା ସାହାଯ୍ୟ କର୍ତ୍ତା, ପରୋପକାରାୟ ସ୍ୱର୍ଗାୟ ନ୍ୟାୟରେ ଯିଏ ମତେ ଉଦ୍ଧାର କରିଛନ୍ତି,
ବେଶ। ହେଲା।
ହେ ପ୍ରଭୁ, ଏଇ କଣ ଆପଣଙ୍କର ଇଚ୍ଛା? ଏଇ କଣ ଦୁନିଆର ସମ୍ବିଧାନ?
ବେଶ।
ଇଏ ସର୍ପ ରୂପକ ସ୍ୱାମୀକୁ କରରେ ଧରି କାନ୍ଦି କାନ୍ଦି ମାଳବ ରାଜନନ୍ଦିନୀ ମାଳବିକା ପହଞ୍ଚି ଯାଇଛି ଆଜ୍ଞା ଆପଣମାନଙ୍କର ନିଜ ବାପାଙ୍କର ନିକଟରେ।
ଆହା। ହେଲା। ହଁ।
ବସିଥିଲେ ରାଜା ସୁମନ୍ୟୁ, ଦେଖିଦେଲେ ମାଳବିକା କାନ୍ଦି କାନ୍ଦିକିରି ଫେରୁଛି।
ଆହା।
ହଠାତ ନଜରଟା ପଡ଼ିଗଲା ମାଳବିକା କରରେ।
ବେଶ।
ଗୋଟାଏ ବିଷଧର ସର୍ପ ରହିଛି। ଡାକିଲେ, କଲେ ମା, ତୁ କାନ୍ଦୁଛୁ?
ବାବା, ହଁ।
ତୋ କରରେ ଗୋଟାଏ ବିଷଧର ସର୍ପକୁ ତୁ ଧରିଛୁ।
ହେଲା।
ଏ ସର୍ପଟା କାହିଁକି ଧରିଛୁ ମା?
ବାପା,
ସର୍ପ ସମାନ ଭୟଙ୍କର, ଦୁର୍ଜନ ଜନେ ପରିହର।
ଦୁର୍ଜନ ଜନେ ପରିହାର, ଦୁର୍ଜନ ଜନେ ପରିହାର।
ଡାକିଲେ ସୁମନ୍ୟୁ, କହିଲେ ମା, ଇଏ ବିଷଧର ସର୍ପଟାକୁ ତୁ ଧରିଛୁ, ଇଏ କୋଉ ମୁହୂର୍ତ୍ତରେ କେତେବେଳେ କାହାକୁ ଦଂଶନ କରିବ, ହୁଏତ ତାର ପିଣ୍ଡରୁ ପ୍ରାଣ ପକ୍ଷୀଟା ଶୂନ୍ୟକାଶଗାମୀ ହେଇଯିବ ମା।
ଓ ବାସ୍, ହେଲା।
ମୋ କଥା ମାନ।
ଆହା।
ଇଏ ସର୍ପଟାକୁ ତୁ କଣ ପାଗଳି ଭଳିଆ କାହିଁକି ଧରିଛୁ? ତାର କାରଣଟା କଣ? ସର୍ପଟାକୁ ଫିଙ୍ଗି ଦେ ମା।
ବେଶ।
କର ଯୋଡ଼ିଦେଲା ମାଳବିକା, ଡାକିଲା ବାପା, ଇଏ ସର୍ପ ନୁହନ୍ତି, ଏ ହେଉଛନ୍ତି ମୋର ସ୍ୱାମୀ।
ବାପା, ଆହା, ସ୍ୱାମୀ।
ଜଙ୍ଗଲ କଣ୍ଟକିତ ପଥରେ ରାକ୍ଷସ କବଳରୁ ଏ ମତେ ଉଦ୍ଧାର କରିଛନ୍ତି।
ହେଇ
ହୁଏତ ତାଙ୍କ ଗୁରୁଙ୍କ ଅଭିଶାପରୁ ସେ ଗୋଟିଏ ସର୍ପ ପାଲଟି ଗଲେ।
ବାବା,
କଲେ ତୁ କଣ ପାଗଳିନୀ ହେଇଗଲୁ, ବାୟାଣୀ ହେଇଗଲୁ?
ବାସ୍।
ଗୋଟାଏ ସର୍ପଟାକୁ ସ୍ୱାମୀ ରୂପରେ ଗ୍ରହଣ କରିଛୁ। ଆରେ ଲକ୍ଷ୍ୟ ରାଜାକୁ ଡକେଇବି, ନିମନ୍ତ୍ରଣ ଦେବି, ସ୍ୱୟଂବର କରିବି, ଯାହା ପ୍ରତି ମନ ବଳିବ ତୁ ତାକୁ ସ୍ୱାମୀ ରୂପରେ ବରଣମାଳା ଦବୁ।
ହେଲା।
ମୋ କଥାକୁ ମାନେ ମା, ସେ ସର୍ପ ସ୍ୱାମୀକି ତୁ ଫିଙ୍ଗି ଦେ।
ବାସ୍।
ନା ନା, କରକୁ ଯୋଡ଼ିଦେଲା ବାପାଙ୍କର ନିକଟରେ ମାଳବ ରାଜନନ୍ଦିନୀ ମାଳବିକା।
ହେଲା।
ଡାକିଲା, କଲା ହେ ବାପା, କଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେ
ବା, ବାନାରେ ସ୍ୱାମୀ ସେ ବାନାରୀ ଧର୍ମରେ ଗଲା, ସ୍ୱାମୀ ସେ ବାନାରେ ଧର୍ମ,
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି କରିବ।
ଅରପି ରଙ୍ଗାଯିବ ଗଙ୍ଗାଧର ମେହର କହିଦେଲେ ପ୍ରଣୟ ବଲ୍ଲରୀରେ।
ଆହା।
ଇଏ କାନ୍ଦୁଛି ଆଜ୍ଞା ମାଳବିକା, ଇଏ ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ଦେବତା।
ଦେବତା।
ମୁଁ ଏ ସର୍ପ ରୂପକ ସ୍ୱାମୀକୁ ପରିତ୍ୟାଗ କରି କେବେ ହେଲେ ଦୁନିଆରେ ବଞ୍ଚି ପାରିବି ନା।
ହଁ।
ଏ ସଜନ, ନୟନରୁ ଧାର ଧାର ଅଶ୍ରୁଧାର ବିକଳିତ ହେଇଯାଉଛି।
ହଁ। ବେବେ।
ପଦାଘାତ କରିଦେଲେ ରାଜା ସୁମନ୍ୟୁ। କଲେ ଯୋଉ ଝିଅ ତା ବାପାର କଥାକୁ ନ ମାନିଲା, ବାପାର ମଥାରେ କଳଙ୍କର ବୋଝକୁ ଲଦି ଦିଏ, ସେ ହତଭାଗିନୀ ନିର୍ଲଜି ଅଭୟାଗିନୀ ଝିଅର ମୁଖକୁ ମୁଁ ଦର୍ଶନ କରିବାଟା ବିଧେୟ ହବନି।
ନ ମାନିଲା, ନା ନା ନା।
ହେ ବାବୁ, ପଦାଘାତ କରିଦେଇଛନ୍ତି ମାଳବିକାକୁ ସୁମନ୍ୟୁ।
ବେ।
କାନ୍ଦି କାନ୍ଦି ନିର୍ବାସିତ ଦଣ୍ଡରେ ଦଣ୍ଡିତା ହେଇଯାଇ ବାପାଙ୍କର ପାଦ ତଳୁ ବିଦାୟ ନେଉଛି ମାଳବିକା।
ହଁ। ହେଇ ମାଳବିକା।
ଏ ସଜନ, ଏ ଭାଇନା ମୋର ବସିଛନ୍ତି।
ବେ। ହଁ।
ଇଏ ମୋର ଯୋଉ ପ୍ରଶ୍ନଟା ତାଙ୍କ ପ୍ରତି ଥିଲା ସେ ଉତ୍ତର ଦେଲେ।
ଆଜ୍ଞା।
ତାଙ୍କର ମୋ ପ୍ରତି ଗୋଟାଏ ପ୍ରଶ୍ନ ରହିଲା।
ଆଜ୍ଞା।
କଲେ ନନ୍ଦବାବୁ, ଏ ଯୋଉ ସର୍ପଟା ଇଏ ପିଲାଟା ଉପରେ ଫଣା ଡାଙ୍କୁଣି କରିକି ରହିଲା, ଇଏ ସର୍ପଟା କିଏ ପଠେଇଲା ତାକୁ?
ଓ ରହିଲା,
ର ର ର, ଭାଇନା ଟିକେ ମନ ଦେଇକିରି ଶୁଣ।
ଆହା।
ସିଏ ସର୍ପଟା ଆଉ କେହି ନୁହଁ ଆଜ୍ଞା, ଇଏ ଦେବତା ମାନଙ୍କର ଦ୍ୱାରା ଇଏ ପିଲାଟି ସମ୍ଭବ ହେଇଥିବାରୁ ତା ନାଁଟି ହଉଛି ସାରେ ଦେବଦତ୍ତ।
ନା, ବେ।
ଆଁ?
ହଁ।
ଇଏ ଦେବତା ଭଗବାନ ନାରାୟଣ ଚିନ୍ତା କଲେ, କଲେ ଏ ପିଲାଟାକୁ ଜଙ୍ଗଲରେ କାଳେ ହିଂସ୍ର ଜନ୍ତୁ ବ୍ୟାଘ୍ର ଭାଲୁ ମାନେ ଇଏ ଖାଦ୍ୟ ରୂପରେ ଗ୍ରହଣ କରିବେ, ତେଣୁ ଅନନ୍ତ ନାଗକୁ ଡାକ ଦେଲେ।
ହେଲା, ବେଶ। ହଁ।
କଲେ ତମେ ଅତି ଶୀଘ୍ର ଯାଇ ଇଏ ଜଙ୍ଗଲର କଣ୍ଟକିତ ପଥରେ ଇଏ ପଡ଼ିଥିବା ନାଭିନାଡ଼ ଲାଗିଥିବା ସନ୍ତାନ ଉପରେ ଇଏ ଫଣା ଢାଙ୍କୁଣୀ କରି ତାକୁ ସୁରକ୍ଷା ପ୍ରଦାନ କର।
ବେଶ। ହେଲା, ବାସ୍,
ର, ର, ର। ତେଣୁ ଅନନ୍ତ ଯାଇକିରି ଆଜ୍ଞା ଇଏ ଦେବଦତ୍ତ ପଡ଼ିଥିଲା ନାଭିନାଡ଼ ଲାଗିଥିବା ଏ ଅନନ୍ତ ସର୍ପ ଇଏ ଭଗବାନଙ୍କର ନିର୍ଦ୍ଦେଶରେ ତା ଉପରେ ଫଣା ଢାଙ୍କୁଣୀ କରିଥିଲା।
ହେଲା, ହେଲା।
ଇଏ ଭାଇନାଙ୍କ ପାଇଁ ମୋର ଆଉ ଗୋଟାଏ ପ୍ରଶ୍ନ ରହିଲା।
ବାସ୍।
ଭାଇନା ଟିକେ କଥାଟାକୁ ମନ ଦେଇକିରି ଶୁଣ।
ଆଜ୍ଞା।
ହଁ, ଆଡୁ ସାଡୁ କଥା କହିବନି।
ନା ନା।
ଟିକେ ଭଲ ଭାବରେ ଶୁଣ।
ଆଜ୍ଞା।
ବେପାର ବେପାର ବାଟରେ।
ଆ ନୂଆ।
ହଁ?
ହଁ।
ହରେ ବାପାରେ, ଆଏ ଗାଈ ଜାଣିଲେ ଗାହାଣ।
ବୋଲ। ହଁ, ନୂଆ।
କାହିଁକି ମୁଁ ଏକଥା କହୁଛି?
କାହିଁକି?
ଟିକେ ଭଲ ଭାବରେ କଥାଟାକୁ କାନା।
ହଁ।
ଇଏ ଭରଦ୍ୱାଜ ଚାହିଁଥିଲେ ଆଗ୍ନିକ ଋଷିକି ଆଜ୍ଞା ତାଙ୍କ ଆଶ୍ରମକୁ ଗୁରୁ ରୂପରେ ବରଣ କରିକି ନେଇପାରିଥାନ୍ତେ।
ବେଶ। ଥାନ୍ତେ।
ଇଏ ଆଗ୍ନିକ ଋଷିଙ୍କି ଭରଦ୍ୱାଜ ନ ନେଇ ତାଙ୍କ ପାଦୁକା ଦିଟା ନେଲେ କାହିଁକି?
ଆଜ୍ଞା।
ଏଇ ଗୋଟିଏ କଥା ମୋ ଭାଇନାଙ୍କ ପାଇଁ ପ୍ରଶ୍ନ ରହିଲା।
ହେଲା।
ଭାଇନା ଆସିବେ, ଇଏ ପ୍ରଶ୍ନର ଉତ୍ତରଟାକୁ ସମାଧାନ କରିବେ।
କରିବେ।
ନା କଣ? କାହିଁକି ଏ କଥା କହିଲି?
କାହିଁକି?
କଲା ଚଲୁ ମନ ଗଙ୍ଗା ଯମୁନା
ତୀରେ, ଚାଲ ମନ ଗଙ୍ଗା ଯମୁନା ତୀରେ।
ଚଲୁ ମନ
ଗଙ୍ଗା ଯମୁନା ତୀରେ।
ଗଙ୍ଗା ଯମୁନା ନିର୍ମଳ ପାଣି,
ଗଙ୍ଗା ଯମୁନା ନିର୍ମଳ ପାଣି,
ଗଙ୍ଗା ଯମୁନା
ନିର୍ମଳ ପାଣି, ଗଙ୍ଗା ଯମୁନା ନିର୍ମଳ ପାଣି।
ଶୀତଳ ହୋ ଶରୀର, ଆରେ
ଚାଲ ମନ ଗଙ୍ଗା ଯମୁନା
ଚାଲୁ।
ଗାୟକ ଯୁବଜ୍ୟୋତି ପ୍ରଦ୍ୟୁମ୍ନ କୁମାର ନନ୍ଦ ଆମର ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ଆମର ଯେଉଁ ରହସ୍ୟ ଆମ ଆଗରେ ରଚନା କରିଛନ୍ତି, ପରିବେଷଣ କରିଛନ୍ତି, ସେଥିରୁ ମୋର ମା ଓ ଭାଇମାନେ ଅନ୍ତତଃ ଜାଣିଥିବେ ଯେ ପୁରାଣର କାହାଣୀ ଭିତରେ ଏଇଭଳି ଉପନ୍ୟାସର ରହସ୍ୟ ରୋମାଞ୍ଚକର କିଭଳି ଭାବରେ ସୂତ୍ର ଥାଏ, ଅଭିଶାପ କିଭଳି, ଆଶୀର୍ବାଦ କିଭଳି, ତାର କ'ଣ ପ୍ରଭାବ ମାନବ ଜୀବନରେ ତା ମଧ୍ୟ ପରିଚାୟକ ହେଉଛି। ଦେଖାଯାଉ ଏଇ ନାରୀ ଇଏ ପିତୃ କଥାରେ ନିଜର ସ୍ୱାମୀକି, ଯେଉଁ ଅସହାୟ ସ୍ୱାମୀ ତାର ଅସହାୟ ଅବସ୍ଥାରେ ତାର ରକ୍ଷାକର୍ତ୍ତା ହେଇଥିଲା, ତାକୁ ନ ଛାଡ଼ି ସତ୍ୟ ରକ୍ଷା କରି ଧର୍ମ ରକ୍ଷା କରି ଚାଲିଛି। ତାର ପରିଣତି କ'ଣ ହେବ? ନିଶ୍ଚୟ ଭଲ ହେବ ବୋଲି ଆଶା କରିବା କଥା। ସେ ଦାୟିତ୍ୱ ରହିଲା ବର୍ତ୍ତମାନ କେଳୁଚରଣ ଦାସଙ୍କ ହାତରେ। ସେ ବର୍ତ୍ତମାନ ଆସି ଆମକୁ ଏଇଠି ମୁଣ୍ଡି ମାରିବେ।
ଘନ କାଲିଆ ଏ ବରଜ ଧୁଲିଆ ଜାମୁ ଡାଲିଆ, ବରଜ ଧୁଲିଆ ଜାମୁ ଡାଲିଆ, ଘନ କାଲିଆ ବରଜ ଧୁଲିଆ ଜାମୁ ଡାଲିଆ, କଦମ୍ବ ମୂଲିଆ କାହ୍ନୁ, କଦମ୍ବ ମୂଲିଆ କାହ୍ନୁ, ଜାମୁ ଡାଲିଆ ଭାବ ଭୋଲିଆ ବାଙ୍କ ଚୁଲିଆ, କରଜ ଧୁଲିଆ ଜାମୁ ଡାଲିଆ, ଘନ କାଲିଆ ବରଜ ଧୁଲିଆ ଜାମୁ ଡାଲିଆ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୋ ପାଇଁ ପ୍ରଶ୍ନ ଅଛି, ଇଏ କଠଉ ନବାର ଆବଶ୍ୟକତା କ'ଣ? ଆପଣମାନେ ଦେଖନ୍ତୁ, ଖାଲି ଭରଦ୍ୱାଜ କଠଉ ନେଇନାହାନ୍ତି। ରାମ ଯେତେବେଳେ ବନବାସ ଯାଇଥିଲେ, ରାମଙ୍କର କଠଉ ମଧ୍ୟ ନେଇକି ଯାଇଥିଲେ ଭରତ। ଇଏ ସିଂହାସନରେ ରଖିଦେଇ ନିଜର ଭାଇ ବୋଲି ଭାବି, ଏ ରାଜ୍ୟର ରାଜା ବୋଲି ଭାବି ପୂଜା କରୁଥିଲେ। ଖାଲି ସେତିକି ନୁହଁ, ଚାଲନ୍ତୁ ଟିକେ ଦ୍ୱାପର ଯୁଗକୁ ଯିବା। ଦ୍ୱାପର ଯୁଗରେ ଭଗବାନ କହିଦେଲେ ଉଦ୍ଧବକୁ, କହିଲେ ହେ ଉଦ୍ଧବ, ଏ ମୋର ନିବାସ ମାତ୍ର ଥିବ,
ମୋର ନିବାସ ମାତ୍ର ଥିବ,
ଜଳେ ଦ୍ୱାରକା ନାଶ ଯିବ।
କହିଲେ ମୋର ନିବାସ ମାତ୍ର ଥିବ ଜଳେ, ଦ୍ୱାରକା ନାଶ ଯିବ। ତେଣୁ ହେ ଉଦ୍ଧବ, ତୁ ଏ ସ୍ଥାନ ଛାଡ଼ିକି ଚାଲିଯା। କହିଲା, ପ୍ରଭୁ ଆପଣ ତ ରହିବେ, ଯଦି ଆପଣ ରହିବେ ମୁଁ ସେଇଠିକି ରହିଯିବି। ନା ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ।
ମୋହି ଦିଶିବ ହତ ଶିରୀ, ମୋହି ଦିଶିବ ହତ ଶିରୀ।
କହିଲେ, ହେ ପ୍ରଭୁ, ଆପଣ ଯୋଉଠିକି ଯିବେ ମୁଁ ସେଇଠିକି ଯିବି। ନା ମୁଁ ଯୋଉଠି ରହୁଛି ତମେ ଯାଇପାରିବନି। ନା କାହିଁକି? ନା ଗୀତାରୁ ଗୋଟିଏ ଶ୍ଲୋକ ଆଜ୍ଞା। କହିଲେ, ନ ତଦ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। କହିଲେ, ଯୋଉଠି ସୂର୍ଯ୍ୟଙ୍କର କିରଣ ଯାଉନି, ଯୋଉ ସ୍ଥାନକୁ ଚନ୍ଦ୍ରଙ୍କର ଆଲୋକ ଯାଉନି, ଯୋଉ ସ୍ଥାନକୁ ଅଗ୍ନିର ତେଜ ଯାଉନି, ମୋର ହଉଛି ସେଇ ସ୍ଥାନ। ହେ ଉଦ୍ଧବ, ସେଇଠୁ ଯାଇପାରିବ ନାହିଁ। ନା ଯଦି ସେଇ କଥା କହିଦେଲେ ଆଜ୍ଞା, ଉଦ୍ଧବ ଧରିଲା କଠଉ, କଠଉ ଧରି ଉଦ୍ଧବ ଚାଲିଲା। ଦେଖନ୍ତୁ କଠଉର ମାହାତ୍ମ କେତେ। ନା କଠଉ ସିନା ଧରିଲା ଉଦ୍ଧବ, କିନ୍ତୁ ଜଗନ୍ନାଥ ଦାସ କହିଲେ କଠଉର ଧୂଳି ମୁଣ୍ଡରେ ପଡ଼ିଲାନି। ଉଦ୍ଧବ ଯେତେବେଳେ ଗଲା ଆଜ୍ଞା, ଭଗବାନଙ୍କର କଥା ହୁଏତ ଭାଗବତରେ ଅଛି, ତେଣୁ ଉଦ୍ଧବ ଯାଉଛନ୍ତି, ଲେଖିଦେଲେ ଜଗନ୍ନାଥ ଦାସ। କହିଲେ, ଉଦ୍ଧବ ଗଲା ଯେଉଁ ଦାଣ୍ଡେ, ସେ ରେଣୁ ପଡୁ ମୋର ମୁଣ୍ଡେ।
ରେଣୁ ପଡୁ ମୋର ମୁଣ୍ଡେ, ରେଣୁ ପଡୁ ମୋର ମୁଣ୍ଡେ।
ଆଜି ସେ କଠଉକୁ ନେଇ ପହଞ୍ଚିଲେ ଉଦ୍ଧବ। ଆଜି ସେମିତି ଭରଦ୍ୱାଜ ବିଦ୍ୟା ଶିକ୍ଷା କରିବାକୁ ଯାଇଥିଲେ ଆଗ୍ନିକ ଋଷିଙ୍କ ପାଖକୁ। ଆଗ୍ନିକ ଋଷି କହିଦେଲେ, କହିଲେ, ହେ ଭରଦ୍ୱାଜ, ତମେ ବିଦ୍ୟା ଶିକ୍ଷା କରିବ ଯେ ଆଗ ମୋ କଠଉର ସେବା କର, ତାପରେ ଫଳ ପ୍ରାପ୍ତ ହବ। ତେଣୁ ଯେମିତି ରାମଙ୍କ କଠଉ ପୂଜା କରିଥିଲେ ଭରତ, ହୁଏତ କୃଷ୍ଣଙ୍କର କଠଉ ପୂଜା କରିଥିଲେ ଉଦ୍ଧବ, ସେଇମିତି ଆଗ୍ନିକ ଋଷିଙ୍କର କଠଉକୁ ନେଇକି ପୂଜା କଲେ ବିଦ୍ୟା ପ୍ରାପ୍ତ ହବା ପାଇଁ ଭରଦ୍ୱାଜ। ତେଣୁ ଆଜ୍ଞା ପହଞ୍ଚିବା ଆମେ ବିଷୟବସ୍ତୁ ଉପରେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଚାଲିଛି ମାଳବିକା। ବାପା ମନା କରିଦେଇଛନ୍ତି, କହିଲେ, ହେ ଝିଅ, ତୁ ଆଉ ଆସିପାରିବୁନୁ ଏ ରାଜ୍ୟକୁ, ତୋ ଗଳାରେ ସର୍ପ ରହିଛି, ତୁ ଏଇଠି ରହିବୁ, କାଲି ତୋ ଗଳାରୁ ସର୍ପ ଚାଲିଯିବ। ଯଦି ତୋ ଗଳାରୁ କାଲି ସର୍ପ ଯାଇ କାହାକୁ ଦଂଶନ କରିବ, ମୁଁ ପରା ରାଜା, ମୁଁ କେବେ ସହିପାରିବିନି। ହେ ଝିଅ, ତୋ ସ୍ୱାମୀ ଯଦି ଏ ସର୍ପ, ତୁ ନେଇ ଚାଲିଯା, ମୋର ଏଇ ଶେଷ କଥା ସତ୍ୟ। ହାତ ଯୋଡ଼ିଦେଲା, କହିଲା, ବାପା, କୌଣସି ଦିନ ମତେ ରାଜ୍ୟରୁ ଛାଡ଼ି ନଥିଲ, ମୁଁ ଜଙ୍ଗଲରେ କୋଉଠି ରହିବି? ରାଜ୍ୟରେ ସିନା ରହିଥିଲି ତମ ପାଖରେ, ଜଙ୍ଗଲରେ ରହିବି କୋଉଠି? ନା ତୁ ଯିବାଟା ଠିକ, ମୁଁ କଥା ଦେଇଛି, କଥା ରଖ, ତୁ ମୋ ଝିଅ, ବାପା କଥାରୁ କୋଉଦିନ ବାଦ ଯାଇନୁ, ଆଜି ତୋ କଥା ତୁ ରକ୍ଷା ନିଶ୍ଚିତ କରିବୁ। କହିଲା, ଠିକ ଅଛି ବାପା, ଟିକେ ବୋଉକୁ ଡାକି ଦିଅ, ବୋଉକୁ ଟିକେ ଦର୍ଶନ କରିଦେଇ ମୁଁ ଚାଲିଯିବି, ଏ ଦୁନିଆ ଭିତରେ ଆଉ ମୋର କେହି ନାହିଁ। ମା ପଳେଇ ଆସିଲେ ସେଇଠି ଝିଅର କଥା ଶୁଣି ଡାକିଦେଲା, କହିଲା, ବୋଉଲ, ତୁ କଣ ତୋ ପଣତ କାନି ତଳେ ମତେ ରଖିବୁନୁ? ମୁଁ ସର୍ପଟାକୁ ବିବାହ କରିଛି ବୋଲି ତୁ କଣ ତୋ ପଣତ କାନିରୁ ମତେ ଦୂର କରିଦେବୁ? କହିଲା, ମାଲୋ, ଗୋଟିଏ ଜୀବନ ମୋର ଦରକାର ନାହିଁ, ମୋର କୋଟିଏ ଜୀବନ ଦରକାର। କାଲି ସର୍ପଟା ଯଦି ଦଂଶନ କରେ ମୋର ଶହ ଶହ ପ୍ରଜା ମରିବେ, ତେଣୁ ତୁ ଚାଲିଯା, ତୁ ଚାଲିଯା। ପିତା ମାତାଙ୍କ ଠାରୁ ସେ ବିଦାୟ ମାଗିଲା,
ପିତା ମାତାଙ୍କ ଠାରୁ ସେ ବିଦାୟ ମାଗିଲା,
କାନନ ମଧ୍ୟରେ ଯାଇ ପ୍ରବେଶ ହୋଇଲା, ହେ ପ୍ରବେଶ ହୋଇଲା। ଡାକିଲା, ବୋଉଲ, ତୁ କହିଥିଲୁ ମତେ ଯଦି ତୁ ବାହା ଦେଇଥାନ୍ତୁ ଉତ୍ତମ ବର ହାତରେ ଦେଇଥାନ୍ତୁ, ଆଉ ତୁ ମତେ କିଛି ନୀତି ଶିକ୍ଷା ଶିଖାଇଥିଲୁ, କିନ୍ତୁ ଆଜି ମୋ ଭାଗ୍ୟ ଫାଟି ଯାଇଛି, କପାଳ ଫାଟି ଯାଇଛି। ଏ ସର୍ପକୁ ନେଇ ଆଜି ମୁଁ ଜଙ୍ଗଲ ମଧ୍ୟରେ ବସିଛି ଲୋ ବୋଉ, ଆଜି ଜଙ୍ଗଲ ମଧ୍ୟରେ ବସିଛି। ପାଖକୁ ଚାଲିଗଲା, ଗୋଟେ ଝରଣା ଥିଲା, ଝରଣାରୁ ଜଳ ଆଣିଲା।
କବି ସମ୍ରାଟ ଭଞ୍ଜ, ବହି ହଉଛି ବହିଦେଇଶ ବିଳାସ। ଚାଲିଛି ସର୍ପକୁ କାନ୍ଧରେ ପକେଇ, ବହଇ ନିର୍ଝର ଝର, ବହଇ ନିର୍ଝର ଝର ଝର ବିରତ, ବହଇ ଆରେ ବିଶେଷ ରଙ୍ଗ, ବିଶେଷତ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତା, ବିଶେଷ ରଙ୍ଗ। ଚାଲିଗଲା, ଝରଣାରୁ ଜଳ ଟିକେ ଆଣିଲା, ପିଇବା ପାଇଁ ଚାହୁଁଛି, ପିଇ ପାରୁନି। ପାଖରେ ରହିଛନ୍ତି ତାର ସର୍ପରୂପକ ସ୍ୱାମୀ। ବିଚାର କଲା, ଏ ସର୍ପକୁ ଆଗ ଟିକେ ଜଳ ଦେଇଦେବି, ତାପରେ ମୁଁ ପିଇବି। କହିଲା, ବୋଉଲ, ତୁ ମତେ ପରା ଶିଖେଇଥିଲୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀଙ୍କ
ଭୋଜନ
ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ, ଶୋଇବୁ ଶୟନ, ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ, ସ୍ୱାମୀଙ୍କର ଭାଜିବା ପୂର୍ବରୁ ଉଠୁଥିବୁ, ଉଠୁଥିବୁ ପ୍ରତ୍ୟୁଷା। କହିଲା, ବୋଉଲ, ତୁ ମତେ ଶିଖାଇଥିଲୁ, ସ୍ୱାମୀ ଘରକୁ ଗଲେ ସ୍ୱାମୀ ଭୋଜନ କଲା ପରେ ତୁ ଭୋଜନ କରିବୁ। ଦେଖ ବୋଉ, କଥାଟା ଆଜି ମୁଁ କେମିତି ପାଳନ କରୁଛି। ଜଳ ଟିକେ ଝରଣାରୁ ଆଣି ସର୍ପକୁ ଦେଇଦେଲେ। ସର୍ପ ଯେମିତି ଟିକେ ମୁହଁ ଲଗେଇ ଦେଇଛି ପାଣିରେ, ସେ ଜଳକୁ ଧରିଲେ। କହିଲେ, ବୋଉଲ, ତୁ କହିଥିଲୁ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଏଠି କଣ ଅଛି ଯେ ମୁଁ ମୋ ସ୍ୱାମୀକି ଖାଇବାକୁ ଦେବି? ଆଜି ଏଇ ଜଳ ଟିକକ ପିଉଛି ମୋ ସ୍ୱାମୀଙ୍କର ଉଚ୍ଚିଷ୍ଟ। ଡାକିଲା, ଏ ପ୍ରଭୁ, ତମେ କଣ କଲ? ମୋ ଜୀବନଟା ସତରେ କଣ ଏମିତି ଜଙ୍ଗଲ ଭିତରେ ଚାଲିଯିବ? ଏ ପ୍ରଭୁ, ସବୁଥିରୁ ବଞ୍ଚିତ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ
କରି
ଉଡ଼ାଇ ସବୁଥିରୁ
ବଞ୍ଚିତ କରି।
ଯାହା ଦେଇଥିଲ ସବୁ
ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ଅଛି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଉଡ଼ାଇବ ହେ, ସବୁଥିରୁ
ବଞ୍ଚିତ ପ୍ରଭୁ ଆଜ୍ଞା ଡାକି ଦଉଛନ୍ତି। ଆଜ୍ଞା, ଏ ପଦଟା ସୁନ୍ଦର ଭାବରେ ଲେଖି ଦେଇଛନ୍ତି ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର। ଯୋଉ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୁଷ୍ଠ ହେଇଯାଇଥିଲା, ଯୋଉ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଘରୁ ଛାଡ଼ି ଦେଇଥିଲେ, ତାଙ୍କର ଗୋଟିଏ ନାତୁଣୀ ଥିଲା, ନା ଯାର ସାରିଆ, ଜେଜେଙ୍କ ପାଇଁ ଟିକେ ଖାଦ୍ୟ ନେଇକି ଯାଏ। ସେଇଦିନ ଡାକିଲେ, ସାରିଆ ଲୋ, ଆଜି ହଉଛି ମୋର ଶେଷ ଦିନ ଆଉ ଶେଷ ଗୀତ। ମାଲୋ, ମୋତେ ସିନା କୁଷ୍ଠ ହେଇଯାଇଛି, ତୁ ଟିକେ ଲେଖିଦେଲ ମା, ମୁଁ ଆଜି ଟିକେ ଗାଇ ଦଉଛି। କହିଲା, ପ୍ରଭୁ, ଇଏ ଡାକି ଡାକି ଥରକୁ ଥର ବୁଝିଲିଣି ଫିକର।
ଡାକି ଡାକି ଥରକୁ ଥର ବୁଝିଲେଣି ତୁମ୍ଭ ଫିକର।
ମନେ ଭାବିଛ କି
ହାଟ ମଝିଟାରେ, ମନେ ଭାବିଛ କି ହାଟ ମଝିଟାରେ,
ବାଟ ବଣା ମତେ କରାଇବ ହେ, ସବୁଥିରୁ ବଞ୍ଚିତ କରି।
ହେଉ ଯଶୋବାନା ପୁରାଇବ ହେ, ସବୁଥିରୁ
ବଞ୍ଚିତ କରି। ହାତରେ ପତ୍ରକୁ ଆଡ଼େଇ ଦେଲା, ନିଜେ ଶୋଇଲା, ପଣତ କାନିଟା ପକେଇ ଦେଇ ସାପ ରୂପେ ସ୍ୱାମୀକି ଶୁଆଇ ଦଉଛି। ସ୍ୱାମୀଙ୍କ ଉପରେ ଟିକେ କରସ୍ପର୍ଶ କରିଦଉଛି। କହିଲା, ହେ ପ୍ରଭୁ, ତମେ କଣ କଲ ଆଜି? ଏମିତି ମୋର କଣ ଜଙ୍ଗଲ ଭିତରେ ଦିନଟା କଟିଯିବ? ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଦିନ ହଉଛି 7 ଦିନ। 7 ଦିନ ସରିଯାଇଛି। 7 ଦିନ ସରିଗଲା ପରେ ପ୍ରଭାତ ହେଇ ଆସିଛି। ବିଚାର କଲେ ଆପଣଙ୍କର ଆଗ୍ନେୟକ, କହିଲେ ଯାଇଥିଲା ଦେବଦତ୍ତ, କଣ ହେଲା, କାହିଁକି ଫେରିଲାନି? 7 ଦିନ ଗଲା। ଟିକେ ଯୋଗରେ ବସି ପଡ଼ିଲେ। ଯୋଗରେ ବସି ଜାଣିଗଲେ, ହେଇ ମୋର ଏମିତି ଶିଷ୍ୟ ଆଜି ଏଇ ଅବସ୍ଥାରେ ସର୍ପ ହେଇ ପଡ଼ିଛି। ତେଣୁ କରି ଆଜି ନିଜେ ଶିଷ୍ୟମାନଙ୍କୁ ନେଇ ବାହାରିଲେ। ଶିଷ୍ୟମାନଙ୍କୁ ନେଇ ବାହାରିଲା ବେଳେ ବୃକ୍ଷ ମୂଳରେ ସର୍ପକୁ ଧରି ବସିଛି ମାଳବିକା। ଡାକିଲେ, କହିଲେ, ହେ ମାଲୋ, ଟିକେ ଶୁଣ, ଟିକେ ଶୁଣ। ଆଜି ମୁଁ ଆସିଛି ମୋର ପଟ ଶିଷ୍ୟକୁ ଉଦ୍ଧାର କରି ନେବା ପାଇଁ। ସେ କେହି ନୁହଁ, ସିଏ ମୋରି ଶିଷ୍ୟ ଦେବଦତ୍ତ। ତେଣୁକରି ମୁଁ ନବାକୁ ଆସିଛି ଲୋ ମା। ନା, ମୁଁ ତ ଆପଣଙ୍କୁ ଜାଣିନି। ନା, ଦେଖ, ଏଇଠି ମୋ ଶିଷ୍ୟ ମୋ ପାଖରେ ଠିଆ ହବ। ଆଗ୍ନେୟକ ଋଷି ମନ୍ତ୍ର ଜଳ ଟିକେ ଧରିଦେଲେ। 7 ଦିନ ପୂର୍ଣ୍ଣ ହେଇଛି ଥିଲା। 7 ଦିନ ଭିତରେ ଯଦି ଛୁଇଁବେ ସର୍ପ ହେଇଯିବ। 7 ଦିନ ଯେମିତି ଯାଇଛି, ଜଳ ଆଜ୍ଞା ଛିଞ୍ଚି ଦେଇଛନ୍ତି। ଜଳ ଛିଞ୍ଚି ଦେବାରୁ ଆଜି ସର୍ପରୁ ନିଜ ରୂପ ଧାରଣ କରିଛନ୍ତି।
ଦେବଦତ୍ତ ରୂପ।
ନିଜ ରୂପ ଧାରଣ କରିଛନ୍ତି। ଏଇଠି ଆଜ୍ଞା ପ୍ରଶ୍ନଟା ରହିଲା, ଆଗ୍ନେୟକ ଋଷିଙ୍କ ପାଖକୁ ଭରଦ୍ୱାଜ ଯାଇଥିଲେ ଗୁରୁ ଭାବରେ ମାନି ନେବା ପାଇଁ, ଆଉ ତାଙ୍କ ପାଖରେ କି ବିଦ୍ୟା ଥିଲା ଯେ ଭରଦ୍ୱାଜ ଯାଇଥିଲେ ଶିକ୍ଷା କରିବାକୁ?
ଗ୍ରହଣ କରିବା।
କାରଣ ଭରଦ୍ୱାଜ ଛୋଟିଆ ଋଷି ନୁହନ୍ତି, ଭରଦ୍ୱାଜ ଛୋଟ ଋଷି ନୁହନ୍ତି। ଆଗ୍ନେୟକ ଋଷିଙ୍କ ପାଖରେ କଣ ଥିଲା ବିଦ୍ୟା, ଯୋଉ ବିଦ୍ୟା କି ଜାଣିନଥିଲେ ଆପଣଙ୍କର ଭରଦ୍ୱାଜ, ଶିକ୍ଷା କରିବାକୁ ଯାଇଥିଲେ?
ଆଗ୍ନିକ ଋଷି ଭରଦ୍ୱାଜଙ୍କର ଆଶ୍ରମକୁ ନ ଯିବାର କାରଣ, ଭରଦ୍ୱାଜ ଆସିଥିଲେ ଯେଉଁ ବିଦ୍ୟାଟା ନେବା ପାଇଁ ଗୁରୁଙ୍କ ଠାରୁ ଶିଖିବା ପାଇଁ, ସେ ବିଦ୍ୟାଟା ହେଉଛି ଦଶ ମହାବିଦ୍ୟା। ଦଶ ମହାବିଦ୍ୟାର ସାଧକ ହେଉଛନ୍ତି ଆଗ୍ନିକ। ସେ ବିଦ୍ୟାଟା ଭରଦ୍ୱାଜଙ୍କ ପାଖରେ ନଥିଲା।
ତେଣୁ ବାବୁରେ, ଉତ୍ତର ତ ସରିଲା। ଏଇଠି ମାଳବିକା ଏବଂ ଦେବଦତ୍ତକୁ ନେଇ ନିଜ ଆଶ୍ରମକୁ ଚାଲିଲେ ଆଗ୍ନେୟକ ଋଷି। ଆଉ ଗଲା ପରେ ସେଇଠି ପହଞ୍ଚିଗଲେ, କହିଲେ, ହେ ଦେବଦତ୍ତ, ଆଜି ତମକୁ ମୁଁ ଆଶ୍ରମର ଭାର ଦେଇଦେଲି। ଉପଯୁକ୍ତ ଶିଷ୍ୟଟିଏ ପାଇନଥିଲି, ଆଶ୍ରମର ଭାର ଦେଇ ଦେଇ ମୁଁ ଆଜି ତୀର୍ଥ ପର୍ଯ୍ୟଟନ କରିବାକୁ ଚାଲିଲି। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦେବଦତ୍ତକୁ ଆଶ୍ରମ ଭାର ଦେଇ ଦେଇ ନିଜେ ଆଗ୍ନେୟକ ଋଷି ଚାଲିଲେ ଆଉ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଗଲେ। କହିଲେ, ହେ ଭରଦ୍ୱାଜ, ଆଜି ପର୍ଯ୍ୟନ୍ତ ଏ କଠଉ ତମ ପାଖରେ ଥିଲା। ଏଣିକି ମୁଁ ତୀର୍ଥ ପର୍ଯ୍ୟଟନ କରିବାକୁ ଯାଉଛି, ଫେରିପାରେ ନ ଫେରିପାରେ। ତେଣୁ ଆଜି ମୋ କଠଉକୁ ନେଇ ମୁଁ ଚାଲିଯିବି। ଆଉ ମୋ କଠଉକୁ ପୂଜା କରି ତମେ ଯୋଉ ବିଦ୍ୟା ଲାଭ ହେଇଛି ତମର, ଯୋଉ ବିଦ୍ୟା ପ୍ରାପ୍ତ ହେଇଛ, ସବୁଦିନ ପାଇଁ ସେଇ ବିଦ୍ୟା ତମ ପାଖରେ ଥାଉ। ଏତିକି କହି ଆଜ୍ଞା ଚାଲିଲେ। ଆଜି ଚାଲିଗଲା ପରେ ଆଗ୍ନେୟକ ଋଷି ଦେବଦତ୍ତ ଚାଲିଗଲେ ଠାକୁରଙ୍କ ନିକଟକୁ। ଠାକୁରଙ୍କ ପାଖରେ ଟିକେ ଲାଗି ହେଇ ବସି ପଡ଼ିଲେ। କହିଲେ, ହେ ପ୍ରଭୁ, ପିଲାଦିନରୁ ଆଜି ଯାଏଁ ତମର ମୁଁ ସେବା କରିଛି, ଦିନକ ପାଇଁ ସେବା ଛାଡ଼ିନି। ଆଜି ମତେ 7 ଦିନ ପାଇଁ ସେବାରୁ ବଞ୍ଚିତ କରେଇଦେଲେ, ମତେ ବଞ୍ଚିତ କରେଇଦେଲେ ପ୍ରଭୁ। ଆଉ ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହୁ। ଏତିକି କହି ପ୍ରଭୁଙ୍କୁ ଆଜି ନିଜେ କୋଳରେ ଧରି ଗୋଟିଏ ପଦ ଗାଇ ଦଉଛନ୍ତି ଅଭିରାମ ପରମହଂସ। କର୍ମଳା ମଠର ମଠାଧୀଶ ଅଭିରାମ ପରମହଂସ କହିଦେଲେ, କହିଲେ ଆଜି କି ଆନନ୍ଦ ବେଳରେ ମହାପ୍ରଭୁଙ୍କୁ ଧରିଛି କୋଳ।
ଆଜି କି ଆନନ୍ଦ ବେଳରେ ମହାପ୍ରଭୁଙ୍କୁ ଧରିଲି କୋଳ।
ସଦାନନ୍ଦରେ ମୁଁ
ନିତ୍ୟାନନ୍ଦ ହେଲି,
ସଦାନନ୍ଦରେ ମୁଁ
ନିତ୍ୟାନନ୍ଦ ହେଲି,
ପ୍ରମାଣ ହେଲି ପାଗଳରେ ମହାପ୍ରଭୁଙ୍କୁ ଧରିଛି କୋଳ।
ଆଜି କି ଆନନ୍ଦ ବେଳରେ
ମହାପ୍ରଭୁଙ୍କୁ ଧରିଛି କୋଳ। ହଉ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ଇଏ ହରି ବୋଲ, ହୁଳ ହୁଳି କର ତାଳି ଦିଅ ସର୍ବେ, ବିଶ୍ୱର ଦୁଃଖ ଦୂର ହେଉ।
ଦେବଦତ୍ତ ମାଳବିକା ଶୀର୍ଷକ ଆମର ଯେଉଁ ବାଦିପାଲା ତା ଏଇଠି ଶେଷ ହେଲା। ବିଧାତାର ଇଚ୍ଛାରେ କି କଥା ନ ଘଟେ, ଅଘଟନ ଘଟେ। ଯେଉଁ ପ୍ରଭୁ ଅଘଟ ଘଟନ ପଟିୟସୀ ମହିମା ଯାହାଙ୍କର, ଅର୍ଥାତ୍ ଯାହା ଘଟେ ନା ତାକୁ ସେ ଘଟାନ୍ତି। ତେଣୁ ସେଇ ପ୍ରଭୁଙ୍କର କୃପାର ଏକ କଣିକା ଏ କାହାଣୀ ବଡ଼ ଚମତ୍କାର ଭାବରେ ଅଛି ଏବଂ ଆମର ଦୁଇ ଗାୟକ ବନ୍ଧୁ ସୁନ୍ଦର ଭାବରେ ୟାକୁ ପରିବେଷଣ କରିଛନ୍ତି। ଉତ୍କଣ୍ଠା ଶେଷ ପର୍ଯ୍ୟନ୍ତ ରହିଛି। ଋଷି ହଠାତ୍ ସାପ ଦେଲେ ଆମର ଋଷିଙ୍କ ଉପରେ ମଧ୍ୟ ମନ ଖରାପ ହେଉଥିଲା, କ'ଣ ଏମିତିଆ ଗୋଟେ କାମ। ଯାହା ହଉ ଶାସ୍ତ୍ର ଗୋଟା ଦେଇ ଦେଇଥିଲେ କବଚ, ୟା ହେଲେ ସେ ଯିବନି। କିନ୍ତୁ ଏ ଋଷି ବାଳକ ଇଏ କାମୁକ ନୁହନ୍ତି, ଇଏ ରକ୍ଷାକର୍ତ୍ତା, ତେଣୁ ତାଙ୍କୁ ସୁଫଳ ମିଳିଲା। ଋଷି ନିଶ୍ଚୟ ତାଙ୍କୁ ନହେଲେ ସାପ ଦେଇଥାନ୍ତେ, କିନ୍ତୁ ସାପରୁ ଉଦ୍ଧାର ହେଲେ, ସୁନ୍ଦରୀ କନ୍ୟାଟିଏ ପାଇଲେ। ଆଉ ଗପ ଥାଏ ଆମେ ଗଲାରୁ ଆମକୁ ଆଉ କଥା କହିଲେନି। ସେ ଯାହା ହଉ, ଏ ଗଳ୍ପଟି ଚିତ୍ତାକର୍ଷକ ଭାବରେ ଆମର ପାଲା ଜରିଆରେ ପରିବେଷଣ ହେଉଛି। ତାଙ୍କର ସମ୍ପ୍ରଦାୟ, ବାଦକ, ପାଳିଆ ଇତ୍ୟାଦି ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଏହା ପ୍ରାର୍ଥନା ପାଲାର ବହୁ ସଫଳ ପାଲା ଭିତରୁ ଇଏ ମଧ୍ୟ ଏକ ଅନ୍ୟତମ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।